ମାଲକାନଗିରି ସୁକମା ସୀମାରେ କାନାଡା ନାଗରିକ ଅପହରଣ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବର୍ତ୍ତମାନ ଯାଏଁ ସୁରକ୍ଷିତ ଭାବେ ଫେରିନାହାନ୍ତି ବିଦେଶୀ ନାଗରିକ ଜନ୍। କିସ୍ତରାମ ଜଙ୍ଗଲରେ ଜନ୍ଙ୍କ ଜିପିଏସ୍ ଲୋକେସନ ଠାବ ହୋଇଥିବା ସୂଚନା ମିଳିଛି। ମିଲିସିଆ କବଳରେ ଜନ୍ ଥିବା ନେଇ ସନ୍ଦେହ କରାଯାଉଛି। ଗତକାଲି ଛତିଶଗଡ଼ ସୁକମା ଜିଲ୍ଲା କିସ୍ତରାମ ଗାଁରେ ଜନ୍ଙ୍କ ଭାଷା ନ ବୁଝିପାରିବାରୁ ଗାଁ ଲୋକେ ଅଟକ ରଖିଥିବା ସୂଚନା ଦେଇଥିଲେ ଛତିଶଗଡ଼ ସ୍ପେଶାଲ ଡିଜି ଡିଏମ୍ ଅଗସ୍ତି। ଗତକାଲି ଜନ୍ ନିଖୋଜ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଓଡ଼ିଶା ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ। ଜନ୍ଙ୍କ ଅପହରଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସୁଷମା ଆଲୋଚନା କରିଥିବା ଟ୍ୱିଟ୍ କରିଥିଲେ। ମାଲକାନଗିରି ସୁକମା ସୀମାରେ କାନାଡା ନାଗରିକ ଅପହରଣ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ଫେରିନାହାନ୍ତି ବିଦେଶୀ ନାଗରିକ ଜନ୍। କିସ୍ତରାମ ଜଙ୍ଗଲରେ ଜନ୍ଙ୍କ ଜିପିଏସ୍ ଲୋକେସନ ଠାବ ହୋଇଥିବା ସୂଚନା ରହିଛି। ମିଲିସିଆ କବଳରେ ଜନ୍ ଥିବା ନେଇ ସନ୍ଦେହ କରାଯାଉଛି। ଗତକାଲି ଛତିଶଗଡ଼ ସୁକମା ଜିଲ୍ଲା କିସ୍ତରାମ ଗାଁରେ ଜନ୍ଙ୍କ ଭାଷା ନ ବୁଝିପାରିବାରୁ ଗାଁ ଲୋକେ ଅଟକ ରଖିଥିବା ସୂଚନା ଦେଇଥିଲେ ଛତିଶଗଡ଼ ସ୍ପେଶାଲ ଡିଜି ଡିଏମ୍ ଅଗସ୍ତି। ଗତକାଲି ଜନ୍ ନିଖୋଜ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଓଡ଼ିଶା ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ। ଜନ୍ଙ୍କ ଅପହରଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସୁଷମା ଆଲୋଚନା କରିଥିବା ଟ୍ୱିଟ୍ କରିଥିଲେ। ମାଲକାନଗିରି ସୁକମାରେ କାନାଡା ନାଗରିକ ଅପହରଣ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ବର୍ତ୍ତମାନ ଯାଏଁ ସୁରକ୍ଷିତ ଭାବେ ଫେରିନାହାନ୍ତି ବିଦେଶୀ ନାଗରିକ ଜନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, ମାଲକାନଗିରି ସୁକମାରେ କାନାଡା ନାଗରିକ ଅପହରଣ ନେଇ ସସ୍ପେନ୍ସରୁ ବର୍ତ୍ତମାନ ଯାଏଁ ପର୍ଦ୍ଦା ଉଠିନି, ସସ୍ପେନ୍ସ ଏବେ ବି ଜାରି ରହିଛି, ସୁରକ୍ଷିତ ଭାବେ ଫେରିନାହାନ୍ତି କାନାଡା ନାଗରିକ ଜନ୍। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ଯୋଉ ଦିନ ତମାମ ସସ୍ପେନ୍ସ ଜାରି ରହିଥିଲା, କୁହାଯାଉଥିଲା ମାଓବାଦୀ ମାନେ କାନାଡିଆନ ନାଗରିକ ସ୍ଲାଜାଜ ତାଙ୍କୁ ଅପହରଣ କରିନେଇଥିଲେ ବୋଲି ଯାହା ସୂଚନା ଆସୁଥିଲା। ଏବଂ ଅପରାହ୍ନରେ ଦେଖିବେ ଯୋଉ ଛତିଶଗଡ଼ ପୋଲିସ ପକ୍ଷରୁ ସୂଚନା ଦିଆଗଲା, ଯୋଉ ଛତିଶଗଡ଼ ସ୍ପେଶାଲ ଡିଜି ଶ୍ରୀ ଅବସ୍ତି ଏବଂ ସୁକୁମା ଏସପି ମଧ୍ୟ ସୂଚନା ଦେଇଥିଲେ ଯେ ଜନ୍ ସୁରକ୍ଷିତ ରହିଛନ୍ତି ଏବଂ କିସ୍ତରାମ ଜଙ୍ଗଲରେ ସୁରକ୍ଷିତ ରହିଥିବା କଥା ସେ କହିଥିଲେ। ତେବେ ଯଦି ଜନ୍ ସୁରକ୍ଷିତ ଅଛନ୍ତି, ତେବେ କାହିଁକି ଜନ୍କୁ ଅଣାଗଲା ନାହିଁ? କାହିଁକି ପୋଲିସ ଉଦ୍ଧାର କରିନାହାନ୍ତି ଏପର୍ଯ୍ୟନ୍ତ? କାହିଁକି ସୁକମା ହେଡକ୍ୱାର୍ଟର କିମ୍ବା ସୁରକ୍ଷିତ ସ୍ଥାନକୁ କାହିଁକି ଜନ୍ ଆସିଲେ ନାହିଁ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସୁଦେଷ୍ଣା, ଦେଖିବେ ଗତକାଲି ଖୋଦ୍ ଏସପି, ସୁକମା ଏସପି ଅଭିଷେକ ମୀନା ସୂଚନା ଦେଲେ ସେ କିସ୍ତରାମ ଜଙ୍ଗଲରେ ଅଛି ଏବଂ ଗ୍ରାମବାସୀଙ୍କ ନିକଟରେ ଅଛି ବୋଲି ସୂଚନା ଦେଲେ। ତେବେ ପୋଲିସ କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ନାହିଁ। କୁହାଯାଉଛି, ଯାହା ପୂର୍ବରୁ ଆମେ କହୁଥିଲୁ, ମାଓବାଦୀଙ୍କର ଚରାଭୂଇଁ, ମାଓବାଦୀଙ୍କ ହଟବେଡ କୁହାଯାଉଥିବା ସୁକମାର ଯୋଉ କିସ୍ତରାମ ଅଞ୍ଚଳର ସିଙ୍ଗମ ଡୁଗୁ ଜଙ୍ଗଲରେ ତାଙ୍କ ଲାଷ୍ଟ ଲୋକେସନ ଠାବ କରାଯାଇଥିଲା, ଜିପିଏସ୍ ଲୋକେସନ ଠାବ କରାଯାଇଥିଲା। ତେବେ ଯଦି ସେ ଗ୍ରାମବାସୀ ତାଙ୍କୁ ଅଟକ ରଖିଛନ୍ତି, ଯଦି ତାଙ୍କର ଭାଷା ବୁଝି ପାରୁନାହାନ୍ତି କେହି, ତେବେ କାହିଁକି ପୋଲିସ କିମ୍ବା ଅନ୍ୟ ଅଧିକାରୀ ସେଠାରେ ପହଞ୍ଚି ପର୍ଯ୍ୟନ୍ତ ଉଦ୍ଧାର କରୁନାହାନ୍ତି? ଏହା ଏବେ ସବୁଠାରୁ ବଡ ପ୍ରଶ୍ନ ସୁଦେଷ୍ଣା। ଏବଂ ପୋଲିସ ପକ୍ଷରୁ କୁହାଯାଉଛି ଯେ ଜଙ୍ଗଲ ବିଭାଗର କିଛି ଅଧିକାରୀଙ୍କୁ ସେଠାରେ ପଠାଯାଇଛି, ସ୍ଥାନୀୟ ବ୍ୟବସାୟୀଙ୍କୁ ସେଠାରେ ପଠାଯାଇଛି। ଯଦି ମାଓବାଦୀ ଅପହରଣ କରିନାହାନ୍ତି, ତାହେଲେ ତେବେ କାହିଁକି ଜଙ୍ଗଲ ବିଭାଗର ଅଧିକାରୀଙ୍କୁ ପଠାଯାଉଛି, ଗ୍ରାମବାସୀଙ୍କୁ କାହିଁକି ପଠାଯାଉଛି ଏବଂ ବ୍ୟବସାୟୀଙ୍କୁ କାହିଁକି ପଠାଯାଉଛି? କାହିଁକି ପୋଲିସ ଯାଇ ସେଠାରେ ବିଦେଶୀ ନାଗରିକ ତାଙ୍କୁ ଉଦ୍ଧାର କରାଯାଉ ନାହିଁ? ସେ ଏବେ ସବୁଠାରୁ ବଡ ପ୍ରଶ୍ନ। ତେବେ ବର୍ତ୍ତମାନ ଯାହା ଲୋକ ବର୍ତ୍ତମାନ ଖବର ଆସୁଛି, ଯାହା ଅସମର୍ଥିତ ସୂତ୍ରରୁ ଯାହା ଖବର ଆସୁଛି, ଜନ୍କୁ ମାଓବାଦୀଙ୍କ ମିଲିସିଆ ଗ୍ରୁପ ଅଟକ ରଖିଥିବା ବର୍ତ୍ତମାନ ସୂଚନା ଆସୁଛି। ତେବେ ଯଦିଓ ସ୍ପଷ୍ଟ ନାହିଁ ଏପର୍ଯ୍ୟନ୍ତ, ମାଓବାଦୀଙ୍କ ପକ୍ଷରୁ ଯଦିଓ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ, ତେବେ ଯେହେତୁ ସେଇ ମାଓବାଦୀଙ୍କର ଯୋଉ ହଟବେଡରେ ଘଟଣା ଘଟିଛି, ଏକ ସପ୍ତାହ ପୂର୍ବରୁ ମଧ୍ୟ ସେଠାରେ 12 ଜଣ ସିଆରପିଏଫ ଯବାନ ଆମ୍ବୁସର ଶିକାର ହୋଇ ପ୍ରାଣ ହରାଇଥିଲେ। ଏଭଳି ଏକ ସମ୍ବେଦନଶୀଳ ଇଲାକାରେ ଜନ୍ଙ୍କ ନିଖୋଜ ହେବା ନିଶ୍ଚିତ ଭାବରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବେ ବି ସସ୍ପେନ୍ସ ଜାରି ରହିଛି ବୋଲି ସୁଦେଷ୍ଣା।
ତେବେ ଦେବବ୍ରତ, ଜାଣିବାକୁ ଚାହିଁବୁ, ଛତିଶଗଡ଼ ସ୍ପେଶାଲ ଡିଜି ଅଗସ୍ତି ଯାହା ସୂଚନା ଦେଇଥିଲେ, ଜନ୍ଙ୍କ ଭାଷା ନ ବୁଝିପାରିବାରୁ ଗାଁ ଲୋକେ ତାଙ୍କୁ ଅଟକ ରଖିଥିଲେ। ବର୍ତ୍ତମାନ ଜନ୍ଙ୍କ ଫେରିବା ନେଇ, ସୁରକ୍ଷିତ ଭାବେ ଫେରିବା ନେଇ ଅଧିକ କିଛି ସୂଚନା ମିଳିଛି ଛତିଶଗଡ଼ ପୋଲିସ ତରଫରୁ?
ଯଦି ସମଗ୍ର ଘଟଣାକ୍ରମ ଉପରେ ଯଦି ନଜର ପକାଇବେ ସୁଦେଷ୍ଣା, ଗତ ମାର୍ଚ୍ଚ 14 ତାରିଖ ଦିନ ଜନ୍ ସ୍ଲାଜାକ ସେ ବାହାରିଥିଲେ, ସାଇକ୍ଲିଷ୍ଟ ଭାବେ ସେ ବାହାରିଥିଲେ, ନିଜ ବାଇକ୍ ଧରି ସେ ବାହାରିଥିଲେ ଏବଂ ହଠାତ୍ ଛତିଶଗଡ଼ ଯୋଉ ବସ୍ତର, ଦକ୍ଷିଣ ବସ୍ତର ଯୋଉ ସୁକୁମା ଜିଲ୍ଲା ଅଞ୍ଚଳରେ ସେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରି ସିଧା ମାଓବାଦୀଙ୍କ ଅଞ୍ଚଳରେ କାହିଁକି ଗଲେ, ଏହା ସବୁଠାରୁ ବଡ ପ୍ରଶ୍ନ। ତେବେ ଖବରଟା କେମିତି ପ୍ରକଟ ହେଲା, ଏଇ ଘଟଣା ଉପରେ ଯଦି ନଜର ପକାଇବା, ଯାହା ଆମ ପାଖରେ ସୂଚନା ମିଳିଛି, ଯୋଉ ବିଦେଶୀ ନାଗରିକ ଥିଲେ ତାଙ୍କର ମୋବାଇଲରେ ସେ ଏମର୍ଜେନ୍ସି କଲ୍ କରିଥିଲେ ଏବଂ ଏମର୍ଜେନ୍ସି କଲଟି ସିଧାସଳଖ କାନାଡାକୁ ସଂଯୋଗ କରିଥିଲା ଏବଂ କାନାଡିଆନ ସରକାର, କାନାଡିଆନ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ ଏମ୍ବାସି ସହ ଯୋଗାଯୋଗ କରିଥିଲେ। ତାପରେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ତତ୍ପରତା କରି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରକୁ ରିପୋର୍ଟ ତଲବ କରିଥିଲେ। ଯଦି ସେ ସୁରକ୍ଷିତ ଥିଲେ, ତେବେ କାହିଁକି ସେ ଏମର୍ଜେନ୍ସି କଲ୍ କଲେ ଘରକୁ? କାହିଁକି ସେ ଏମର୍ଜେନ୍ସି କଲ୍ ଯୋଗେ କାହିଁକି ସେ ସନ୍ଦେଶ ଗଲା କାନାଡାକୁ? ନିଶ୍ଚିତ ଭାବରେ ଏକ ବଡ ରହସ୍ୟ ଏବେ ବି ରହିଛି ସେଇ ସମଗ୍ର ଘଟଣା ଉପରେ। ତେବେ ପୋଲିସ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ବର୍ତ୍ତମାନ ଘଟଣାଟି ଛିଡା ହୋଇଛି, ପୋଲିସ ଏହାକୁ ଅତି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରୁଛନ୍ତି ଏବଂ ଗ୍ରାମବାସୀ ମାନେ ଏବେ ବି ରଖିଛନ୍ତି କହି ମାମଲାଟାକୁ ସୁଲଝାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏପର୍ଯ୍ୟନ୍ତ କିନ୍ତୁ ଉଦ୍ଧାର ହେଇପାରି ନାହିଁ। ପୋଲିସ କିନ୍ତୁ ଏବେ ବି ସେଇ ଅଞ୍ଚଳରେ ଯାଇ ନିର୍ଦ୍ଦିଷ୍ଟ ଯଦି ଲୋକେସନ ତାଙ୍କର ଠାବ ହୋଇସାରିଛି, ତେବେ ପୋଲିସର ଯୋଉ ଅଧିକାରୀ ମାନେ ରହିଛନ୍ତି ଏବଂ ସେଇ ଅଞ୍ଚଳରେ ଅନେକ ସିଆରପିଏଫ ଯବାନ ମାନଙ୍କର କ୍ୟାମ୍ପ ମଧ୍ୟ ରହିଛି, ତେବେ କାହିଁକି ଯବାନ ମାନଙ୍କୁ ସେଠାକୁ ପଠାଯାଉ ନାହିଁ, ଗ୍ରାମବାସୀଙ୍କ କବଳରୁ କାହିଁକି ଅଣାଯାଉ ନାହିଁ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଲୋକ ଏବେ ମଧ୍ୟ ମାଲକାନଗିରି ଏବଂ ଛତିଶଗଡ଼ ମଧ୍ୟରେ ଯୋଉ ଆତଙ୍କ ଜାରି ରହିଛି ସେ କାନାଡିଆନ ନାଗରିକଙ୍କ ଅପହରଣ ଘଟଣାକୁ ନେଇ।
ଦେବବ୍ରତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଦେବବ୍ରତ ସାନା, ଅଧିକ ସୂଚନା ଦେଉଥିଲେ। ସୁକମା ସୀମାରେ କାନାଡା ନାଗରିକ ଅପହରଣ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ଫେରି ନାହାନ୍ତି କାନାଡା ନାଗରିକ ଜନ୍। କିସ୍ତରାମ ଜଙ୍ଗଲରେ ଜନ୍ଙ୍କ ଜିପିଏସ୍ ଲୋକେସନ ଠାବ ହୋଇଥିବା ସୂଚନା ରହିଛି।